ରଙ୍ଗୀନ ଲାଗୁଛି।
କାହିଁକି ଆଜି ପବନଟା ପରଫ୍ୟୁମ୍ ବାସୁଛି?
ବେସୁଆଦି ମୋ ଜୀବନଟା ଲାଗେ କାହିଁ ମିଠା।
ଖିଲା ଖିଲା ଲାଗେ ଭାରି ଆଜି ପୃଥିବୀଟା।
ପ୍ରେମରେ ମୁଁ ପାଗଳ ତୋରି ପାଇଁ, ପହିଲି ଦେଖାରେ ମନ ଗଲା ଛୁଇଁ। ଆଖି ତୋର ଢଳ ଢଳ ପ୍ରେମ ଚାହାଣୀ, ମେଘୁଆ ଆକାଶେ ସତେ ତୋଫା ଚାନ୍ଦିନୀ।
ସାଙ୍ଗ, ସାଙ୍ଗ, ଏଇ 11:32।
ବେ ଶଳା, କଣ ହେଲା ବେ?
11:32 ହେଲାଣି।
ତ ମୋ ଉପରେ କଣ ଗଲା?
ଆବେ, 11:32 ହେଲାଣି ନା, ଆଉ ରହିଲା ମାତ୍ର 20 ମିନିଟ୍।
20 ମିନିଟ୍ ତ ଶୋଇବାକୁ ଦେ। ଶଳା, ଭୁବନେଶ୍ୱର ଗୋଟେ ମାଣ୍ଡୁ ପାଇଯାଇଛି, ଏମିତି ଭାବୁଛି ଜାଗା କିଣିଛି।
ଆବେ ସାଙ୍ଗ, ଏଠି ଜାଗା ମିଳିଯିବ କିନ୍ତୁ ମାଣ୍ଡୁ ମିଳିବନି। ମାଣ୍ଡୁ ମିଳିଲେ ତାପରେ ଜାଗା ମିଳିବ, ତା ବୋପାର ଅଛି, ତୁ ବୁଝୁନ।
ଆରେ ରହରେ ଭାଇ, ଆଉ 20 ମିନିଟ୍ ଗୋଟେ ଶୋଇବାକୁ ଦେ, ମୋର କାଲି କାମ ଅଛି ରେ ଭାଇ।
ଓକେ, ମୁଁ ଏବେ ଅନେଇ ଅନେଇ ଶୋଇବି ହେଲା, ତୋତେ ଆଉ ଡିଷ୍ଟର୍ବ କରିବିନି ହେଲା।
ଆଖିରେ ଯୋଉଟା ଖରିକା ଗେଞ୍ଜି ଦେଉନୁ, ଟେକି ହେଇକି ରହିବ।
Good idea. 11:40 ସାଙ୍ଗ, ଆରେ 40 ହେଇଗଲା, 40। ତୁ କୁଆଡ଼େ ଯାଉଛୁ? ଆରେ କଣ କରୁଛୁ? ଆରେ 11:40 ହେଲା ବା।
ଯାଉଛି, ତାକୁ ବାନ୍ଧିକି ତୋ ପାଖକୁ ଆଣିବି। ତତେ ଆଉ ଯିବାକୁ ପଡିବନି, ମତେ ଯିବାକୁ ପଡିବ, ଆଉ ତୋ ମାଣ୍ଡୁକୁ ମତେ ନେଇକି ଏଇଠିକି ଆସିବାକୁ ପଡିବ।
ନା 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 ନା, ତୁ ଗୋଟେ କାମ କର, ଶୁଣ।
Hello.
Happy birthday to you, happy birthday ମୋ ଗେଲୁ, ମୋ ଧନୁ, ମୋ ଗୁଲୁରୁ, ମୋ ପୁଚୁରୁ, ହାପି ବାର୍ଥଡେ।
ନା ନା, ତମେ ମୋ ସହିତ ଏମିତି କରିପାରିଲ? ଏବେ 11:58 ହେଇଛି, 12ଟା ବାଜିନି। ମୁଁ ତ ଭାବିଥିଲି ମୋ ଧନ, ମୋ ଗେଲୁ, ମୋ ପୁଚୁ ମୋତେ ଠିକ୍ ରାତି 12ଟାରେ ମୋତେ ଆସିକି ୱିଶ୍ କରିବ। ଆଉ ଏବେ ତ 11:58 ହେଇଛି। ନା, ମୁଁ ଏ ୱିଶ୍ ମୁଁ ଜମା ବି ମାନିବିନି।
ଆରେ ଧନ, ମୁଁ 2 ମିନିଟ୍ ପୂର୍ବରୁ ୟୁଜ୍ କରିଦେଲି, ସରି, ୱିଶ୍ କରିଦେଲି। କ'ଣଟା ଆଲୁ ହେଇଗଲା, କ'ଣଟା ଭାସିଗଲା ଯେ? ଭଲ ନା, କାଳେ କିଏ ତମକୁ ଆଗରୁ କରିଦେବ ବୋଲି, ମାନେ ୟୁଜ୍ କରିଦେବ ବୋଲି, ସେଥିପାଇଁ ମୁଁ ୱିଶ୍ କରିଦେଲି। ଏଥିରେ କ'ଣଟା ଅସୁବିଧା ହେଇଗଲା?
ତମେ କ'ଣଟା ଦେଖିବାକୁ ଚାହୁଁଛ?
ମୋ ଧନ, ମୋ ଗେଲୁ, ମୋ ଧନ, ମୋ ଗୁଲୁଟା, ମୋ ପୁଲୁରୁ, ମୋ ଚୁନୁରୁ, ତମକୁ ତ ସେଇଥିପାଇଁ ଆଗରୁ ମୁଁ ୱିଶ୍ କଲି ନା।
ଓହୋ, ତମର ତ ଖାଲି ପ୍ରେମ ଉଛୁଳି ପଡୁଛି। ଆଉ ଯଦି ତମ ଏତେ ପ୍ରେମ ହଉଛି, ତାହେଲେ ତମ ଗା ଗା ଗା
ଗା ମାନେ ଗାରେ କ'ଣ କରିବ?
ଆରେ ନାହିଁ ମ, ମାନେ ତମ ଗାଡ଼ିରେ ତେଲ ଅଛି ତ?
ଓହୋ, ଗାଡ଼ିରେ ପୁରା ଫୁଲ ଅଛି।
ଆଉ ତମ ଟା ଟା ଟା?
ଆରେ ଟାଟା କରୁନି, ଏତେ ଶୀଘ୍ର ଟାଟା କ'ଣ କରୁଛ? ମୁଁ ପା ଗପୁଛି ତମ ସାଙ୍ଗରେ।
ଆରେ ଟାଙ୍କିରେ ତେଲ ଅଛି ଟି?
ତମ ପାଇଁ ପରା ମୁଁ ଟାଙ୍କି କ'ଣ, ପୁରା ସବୁ ଖାଲି କରିକି ରଖିଛି। ତମେ କହିଲେ ମୁଁ ଲୋଡ କରିଦେବି।
ଆଚ୍ଛା, ମତେ ତମ ତରଫରୁ ସରପ୍ରାଇଜ କିଛି ବିగ్ ବାଲା ସରପ୍ରାଇଜ ଦରକାର।
ଅଛି, ସରପ୍ରାଇଜ ତମ ପାଇଁ ଅଛି, ପୁରା ବଢିଆ ସରପ୍ରାଇଜଟା ରଖିଛି।
କ'ଣ?
ସେଇଟା।
କୋଉଟା?
ଆରେ କ'ଣ କୋଉଟା କୋଉଟା କହୁଛ? ଯଦି କହିଦେବି ଆଉ ତମେ ତ ସରପ୍ରାଇଜ କ'ଣ ରହିଲା? ଏ ଶୁଣ, ଯୋଉଟା ଫୁଙ୍କିଲେ ଫୁଲେ।
ଆରେ ପବନ ପୁରେଇଲେ ତ ସବୁ ଫୁଲିବ, ହେଲେ ତମର କ'ଣ ଫୁଲିବ?
ଦେଖୁନୁ, ଗଭର୍ଣ୍ଣମେଣ୍ଟ ଏତେ ପ୍ରଚାର କରୁଛନ୍ତି, ୟାଙ୍କ କଣ୍ଡମ କହିବା ଦରକାର, ନହେଲେ ଏମାନେ ଲୋକ ଭାବିବେ, ଏମାନେ କ'ଣ ମୋ ସାଙ୍ଗରେ ଖେଳୁଛନ୍ତି? ଖୋଲିକି କହିବି। ଏ ଧନ, ତମେ କିଛି ବୁଝିପାରିବନି। ତମକୁ ଶୁଣ, ତମେ ଫୋନ ରଖ, ମୁଁ ଗଲି, 2 ମିନିଟ୍ରେ ତମ ପାଖରେ ପହଞ୍ଚିଲି। ଆଉ ତମକୁ ଦେଖେଇବି, ତମେ ଫୁଙ୍କିବ, ତାପରେ ଆମେ ଏନ୍ଜୟ କରିବା। Okay, love you, bye bye.
ଭାଇ, ଆଉ କୁଆଡେ?
ଏ ନାଇଁ, ଆକ୍ଚୁଆଲି କ'ଣ କି, ଆଜି ଟିକେ ମଟନ୍ କରାହେଇଥିଲା ଆଉ ଭୋର ଖାଇ ଦେଇଥିଲି, ହଗିବାକୁ ଯାଉଥିଲି, ଲାଟ୍ରିନ୍ଟା ଖରାପ ହେଇଗଲା। ଇଏ ଟିକେ ବାହାର ଜାଗାରେ ଟିକେ ହଗିବାକୁ ଆଇଛି ଆଉ।
ଇଏ କଣ ଧରିଛ କଣ ହାତରେ, ଲୁଚଉଛ କଣ?
ଲୁଚଉନି, ପେପର, ବାଇଚାନ୍ସ ପାଣି ନ ପିଇଲେ ଗାଣ୍ଡି ପୋଛି ଦେବି।
ଏତେ ରାତିରେ ପେପର ଏଇଟା?
ହଁ ବା।
ନାଇଁ, ୟା ଭିତରେ ଗୋଟେ କଣ ଅଛି ନା?
ନା, କିଛି ନାହିଁ, ତମେ ଯାଉନା, ତମେ କାଇଁ ଏତେ କଥା ମନେ ପକଉଛ? ମୁଁ ହଗିବି, ମୁଁ ପୋଛିବି, ଯା।
ହଉ, ଯାଅ।
ଏତେଟା କାହିଁକି ଅଛ? ୟା ଭିତରେ କ'ଣ ଅଛି? ୟା ଭିତରେ ଗୁହ ଅଛି। ହ୍ୟାଲୋ ଧନ, ଏ କି କାମ କହିଲ? ମୁଁ ବାହାରେ ଆସିକି ଠିଆ ହେଇଛି, ତମର ଗୋଟେ ପରେ ଗୋଟେ ଲୋକ ଯାଉଛି, ପଚାରୁଛି। ମୁଁ ଜଣକୁ କହିଲି ହଗିବାକୁ ଆଇଛି। ଏଇ, ତମେ ଖୋଲିଲଣି?
ହଁ ବା, ମେଲେଇଛି କେତେବେଳୁ।
ତମେ ମେଲେଇକି ରଖିଛ, ବଢିଆ କରିଛ। ଶୁଣ ଧନ, ତମେ ମେଲେଇଥାଅ, ମୁଁ ପଶିଲି ତାହେଲେ।
ଆସୁନ।
ହଁ।
ଆରେ, ତମେ ଥରୁଛ କଣ ପାଇଁ?
ଥରିବିନି? ଆରେ, ମତେ କ'ଣ ମୋତିଆ ବିନ୍ଦୁ ହେଇଛି? ଆରେ, ଲାଇଟ୍ ତ କ'ଣ, ଅନ୍ଧାରେ କୋଉ ଜାଗାରେ କ'ଣ ପୁରେଇ ଦେବି ଜାଣିପାରିବିନି। ଧନ, ଇଏ କ'ଣ ତମର ଏତେ ଜାଗା ଥିଲା, କୋଉଠି ପାଇଲନି? ଆରେ, ମୁଁ ଭାବିଥିଲି ତମେ ଏ ରାଜା ଘରେ, ରାଜା ଉଆସ ଭିତରେ ତମେ ରାଣୀ ହେଇଥାନ୍ତ, ମୁଁ ରଜା ହେଇଥାନ୍ତି, ମୁଁ ତମକୁ କେକ୍ ଖୁଆଇ ଦେଇଥାନ୍ତି। ତମେ ମୋତେ କେକ୍ ଦେଖୁଛ, ଗାମୁଛା ପିନ୍ଧିକି ଭିକାରୀ ଭଳିଆ ହେଇକି ତମ ଘରକୁ ଆଇଛି, ବରୁଣ ପତ୍ର ଭଳିଆ ଥରୁଛି। ଶେଷରେ ତମେ କୋଉଠି ଆଉ ପାଇଲନି, ମୋତେ ସିଧା ଏଇଠି ପୁରେଇ ଦେଲ। ଏଇଟା କ'ଣ ରାଜା ଉଆସ? କି ଅବସ୍ଥା! ମଣିଷ ଭାବିଥିଲା ରାଜା ଉଆସ ଭାବିଥିଲା, ଦେଖିଲାକୁ କ'ଣ କଲ? ତାପରେ ଶେଷରେ ଆଣିକି ଏଇଠି ପକେଇଲେ ତ ମୋତେ ଲାଗୁଛି ଏଠି ନର୍କ ଦଣ୍ଡ ପାଉଛି ମୁଁ।
ନା ଧନ, ମୁଁ ତମର ନର୍କଦଣ୍ଡ ନୁହଁ।
ଆଉ?
ତମେ ମୋର ପୁରା ବ୍ରହ୍ମାଣ୍ଡ।
ହଁ, ବ୍ରହ୍ମାଣ୍ଡ ନା।
ତଳୁ କଣ ଅନଉଛ?
କେକ୍ ଦେଖୁଛି।
ୱାଓ ଧନ, ସତରେ ମୋ ପାଇଁ କେକ୍ ଆଣିଛ?
ଆବେ, ଏକ ତମ ଲାଟିନ୍ ଘରେ ପୁରେଇଛ, ବରଡ଼ା ପତ୍ର ତୋଳୁଛି, ଯଦି ତମ ଘର ଲୋକ କିଏ ଡରିଯିବ, ମୁଁ ଯୋଉ ରେଟେ ଡରି ଏଠି ହଗି ପକେଇବି। ଧନ, ତମେ ଗୋଟେ କାମ କର, କେକ୍ଟାକୁ ତମେ ଧରିବ ନା ମୁଁ ଧରିବି? ମୋ ପିଠି ଉପରେ ଦଉଛି, ତମେ କାଟ। ନାଇଁ, ଶୁଣ, ଜୀବନରେ ଯେତେ ଜଣ ପ୍ରେମିକ ଥିଲେ ଆଜି ପର୍ଯ୍ୟନ୍ତ, ଏ ଗୋଟେ ହିଷ୍ଟ୍ରି ରେକର୍ଡ ହବ। ପ୍ରେମ କରିଥିଲି, ଲାଟିନ୍ ଘରେ କେକ୍ କାଟୁଛି, ସେ ପୁଣି ପ୍ରେମିକା ପାଇଁ। ଆଉ କୋଉଠି ତମକୁ ଜାଗା ମିଳିଲାନି? ହେଇ, ବାହାରିଲା ପରେ ଯୌତୁକ ଦବ ନାଇଁ ଲାଟିନ୍ ଘରେ ମଧ୍ୟ ହଗେଇବ? ଆଁ? ତମେ ଏଠି ବସୁନ। ଆରେ, ମୋ ଉପରେ ବସୁନ, ବସ। Happy birthday, Gelu.
Thank you ଧନ।
ହାପି ବାର୍ଥଡେ ଗେଲୁ। ଟିକେ ହଗିଦେଲନି, ଏଥିରେ ପୁରେଇ ଦେଇଥାନ୍ତି। Happy birthday.
ଜନ୍ମଦିନରେ ମୋର ଏମିତି ହଉଛ? ଆଚ୍ଛା।
ନାଇଁ, ତମେ ଜନ୍ମଦିନ ମତେ ତମେ ଖାଅ।
ଖାଇଦିଅ।
ଓହୋ, ୟା ଭିତରେ ଲାଗୁଛି ତମେ ଗୁହ ଖାଉଛ, କେକ୍ ଖାଉନ। ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଆଚ୍ଛା, କେକ୍ଟା ସତରେ ଧନ ବଢିଆ ହେଇଛି।
ଉଠିଲା ନା କଣ ବୋଧେ? ଆବେ, କିଏ ଉଠିଲା କି? ଦିଅ ଦିଅ। ଶୁଣ ଧନ, ଏ ତମ ଘର ଲୋକ ବୋଧେ ଉଠିଯିବେ, କଣ হবে? ମତେ ସତରେ ହଗ ମାଇଲାଣି, ମୁଁ ହଗି ଦେଇକି ଯାଉଛି, ତମେ ଯାଅ, ବେଡ଼ଟା ସଜାଡ଼, ମୁଁ ଯାଇ ପହଞ୍ଚୁଛି। ଏ ଶୁଣ।
ଆଚ୍ଛା, ତମେ ସେଇଟା ଆଣିଛ?
କୋଉଟା?
ସେଇଟା।
ଇସ୍, ଆରେ ଏ କେକ୍ ବାଉଳାରେ ମୁଁ ସବୁ ଭୁଲିଗଲି। ଆଣିଥିଲି ବୋଧେ, ବାଟରେ କୋଉଠି ପଡ଼ିଗଲା। ଶୁଣ, ତମେ ଟେନସନ୍ ନିଅନି, ମୁଁ ତାପରେ ଗାମୁଛା ଘୋଡ଼େଇ ଦେବି, ସେଫ୍ଟି ହବ। ତମେ ଯାଅ।
ଆଚ୍ଛା ହଉ, ମୁଁ ଯାଉଛି, ମୁଁ ଗଲା ପରେ ତମେ ଆସିବ।
ଆରେ, ତମେ କଥା କହିଲ, ହଗି ପକେଇବି, ହଗି ପକେଇବି, ଯା। ହେ ଭଗବାନ, ପ୍ରେମ କରିବ ଶଳା କୋଉଠି ଆଣିକି ପହଞ୍ଚିଲା ଲାଟିନ୍ ଘରେ। ଜୋର ହଗ ମାଇଲାଣି। ଗାମୁଛା କଣ, ଗାମୁଛା ଅଲରେଡ଼ି ପିନ୍ଧିକି ଆଇଛି। ଚଢ଼ି ନାଇଁ, ଚଢ଼ି ଆଉ ଖୋଲିବିନି, ଚଢ଼ି ସାଇଡ୍ କରିଦେବି। ଏ ଭଗବାନ, ଲାଇଟଟା।
ୟା ଜାଗାରେ ଆଉ ମାକୁ ବାଡ଼ି ବସିବିନି ତ। ଆରେ ତମେ ଗଲ କୋଉ ପଟକୁ? ଏ ଭଗବାନ, ଭଗବାନ କହୁଛନ୍ତି ମୁଣ୍ଡକୁ ଆଇଡିଆ ହଉଛି। ଡାହାଣ ପଟୁ ନିଶ୍ୱାସ। ତମେ ଗୋଟେ କାମ କର, ତମେ କିଛି ଆବାଜ କରିବନି, ମୁଁ କରୁଛି, ତମେ ଖାଲି ରିଆକ୍ସନ ଦିଅ। ଆବେ ବୁଢ଼ୀ କେ କେ ହେଲାଣି ବେ, ମିଟର ଲାଗିଲା ଭଳିଆ। ଇଲୋ ବୋଉଲୋ, ମୋଟା ଲୋ। ଆବେ ତ ବୁଢ଼ୀର ଗୋଡ଼ ଲାଇଟା କଣ ବେ ପାହାଡ଼ ପକେଇଦେଲା। ଏବେ ମୁଁ କଣ କରିବି? ବେଶୀ ଯାବେ। କିଏ ଗୋଟେ ଗୋଡ଼ ଉପରେ ଚଢ଼ିଗଲା ଲୋ, ବୋଉଲୋ ବୋଉଲୋ ବୋଉଲୋ।
ଭାଇ।
ଭାଇ ବି ଏଠି ଅଛି। ବାପାକୁ ଡାକୁନ, ବୋଉକୁ ଡାକୁନ, ଗାଁ ଲୋକକୁ ଡାକୁନ, ମିଶିକିରି କରିବା। ଶଳା କୁଆଡ଼େ ବାଗ ତ ପାଉନି, ପୋଜିସନ ପାଉନି। ବୋଉଲୋ, ଅଣ୍ଟା ରୋକା ପଡ଼ିଗଲାଣି। ଆରେ କରିବି କଣ? ଅଣ୍ଟା ରାଖିଗଲା ଲୋ।
ଏ ହେଲେ ମୋ ଝିଅ ତ ପତଳିଟା, ଏତେ ମୋଟା କଣ ଦେଖାଯାଉଛି? ହଁ ଝିଅ, ଏ ଝିଅ, ହେଁ, ଏଇଟା ତ ମୋ ଝିଅ ଭଏସ ନୁହେଁ। ହେଲେ ଏଇଠି କିଏ ପାଟି କରୁଛି? ଆଲେ ଝିଅ, ହଁ ନା ନା, ଆ ଭିତରେ କିଏ ଅଛି ନା କଣ? ଏ କିଏ ପଶିଛି ଆ ଭିତରେ? ଆରେ ମା, ଇଏ କିଏ? ମା, ମା, ଇଏ କିଏ?
ନମସ୍କାର। ନମସ୍କାର।
ଏ ମା, ହେ ଭଗବାନ, ଇଏ କିଏ?
ବାଡ଼ି ଖିଆ ହେ, ତୁ କିଏ?
ମୁଁ ବାଳ।
ବାଳ ଦେଖାଉଛୁ ଯୋଗନି ଖିଆ ମତେ?
ବାଳକୃଷ୍ଣ।
ଆରେ ଯୋଗନି ଖିଆ, ଏଠି କଣ ପାଇଁ ଆସିଛୁ?
ଶୋଇବାକୁ ଆଇଥିଲି।
କଣ?
ଘର ଜାଗା ନଥିଲା, ଇଲେକ୍ସନ ପାଇଁ ଶୋଇବାକୁ ଆସିଥିଲି।
କଣ, ମୋ ନାତୁଣୀ ପାଖରେ?
ନାଇଁ ନାଇଁ, ହଁ, ନାଇଁ ନାଇଁ, ମଉସା ପାଖରେ।
ଆରେ ସେ କୁଆଡେ ଗଲା? ମୋ ବାଡ଼ିଟା ଆଣ ତ।
ସେଠି।
ହଁ।
ବୋଉ।
ହେ ଭଗବାନ, ଏ ଭଗବାନ, ଏ କିଏ ପଶିଗଲା?
ହଉ ରେ ବାଡ଼ି ପଡା, ପଳେଇଲୁ ସିନା, ତୋ ଗାମୁଛାଟା ମୋ ହାତରେ ଅଛି, ବୁଝିଲୁ? ଆଉ ଖାଲି 5 ମିନିଟ ରହିଥିଲେ ତୋ ତଣ୍ଟି ସହିତ ତୋ ଘଣ୍ଟିକି ବି ଚାପି ଦେଇଥାନ୍ତି ଏଇଠି। ବାଡ଼ି ପଡା। ଏ ଟୋକି, ସେ କିଏ? କୋଉଠୁ କଣ ପାଇଁ ଆସିଥିଲା ଏଠି ତୋ ପାଖରେ ଶୋଇଥିଲା?
ମୁଁ କେମିତି ଜାଣିଲି? ମୋ ପାଖକୁ ସେ କାହିଁ ଆସିବ?
ଆଁ?
ମୋ ପାଖକୁ ଆସିଥିବ ନା ଆଉ।
କଣ ହେଲା? ମୋ ପାଖକୁ ସେ ରହିଗଲା ଟା କଣ ପାଇଁ ଆସିବ ବା? ଆଁ, ତୁ ଛୋପରି ହଉଛୁ? ବାଡ଼ି ଖିଆ ଆସିକି କଣ ନା ଏଠି ଖେଳ କରୁଛି ମୋ ନାତୁଣୀ ସହିତ। ହଉରେ ବାଡ଼ି ପଡା, ତତେ କେବେ ମୁଁ ଛାଡ଼ିବି ନାହିଁ। ଛି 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 ଛି, କି ଗନ୍ଧ! ଏ ବାଡ଼ି ଖିଆକୁ ଟିକେ ଡିଅ ମିଳୁନି। ଛି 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 ଛି।